ବହୁତ ଖୁସି ଅଛି ମୁଁ। ଏବେ ଯେହେତୁ ମୁଁ ଓଏଏସ୍ କ୍ରାକ୍ କରିଥିଲି, 97 ରାଙ୍କରେ ଥିଲା, ଆଉ ଏବେ ମୁଁ ଟ୍ରେନିଂ ନଉଥିଲି, ତ ଏବେ ମତେ ଆଡମିନିଷ୍ଟ୍ରେସନ ବହୁତ ଇଣ୍ଟରେଷ୍ଟିଂ ଲାଗିବା ପାଇଁ ଲାଗିଛି। ତ ଯେହେତୁ ଆଉ ସେଇ ଇଣ୍ଟରେଷ୍ଟକୁ ଆଗକୁ ବଢେଇକି ବଢେଇଲା, ମୋର ଏଇ ଆଇଏଏସ୍ ର ରାଙ୍କ ଯେତେବେଳେ ଆସିଲା, ମୁଁ ବହୁତ ଖୁସି ହେଲି। ତ ମୁଁ ବହୁତ ଖୁସି। ଏବେ ହିଁ 2022ରେ ହିଁ ତାର ହିଁ ରେଜଲ୍ଟ ବାହାରିଥିଲା ଓଏଏସ୍ ର। ତ 2 ମାସ ହେଲା ହିଁ ମୁଁ ଟ୍ରେନିଂରେ ଅଛି। ଆଉ ମୁଁ ଆଇଏଏସ୍ ର ପ୍ରିପାରେସନରେ ହିଁ ଓଏଏସ୍ ଟା କ୍ଲିୟର କରିଥିଲି। ମୁଁ ଓଏଏସ୍ ପାଇଁ କିଛି ସେପାରେଟ ଏମିତି କୋଚିଂ ନେଇନଥିଲି। ତ ଏବେ ତ ମୁଁ ବହୁତ ଖୁସି ଯେ ମୋର ଆଇଏଏସ୍ ବି ହେଇଗଲା। ମୋର ମେଣ୍ଟର୍ସ ଅଛନ୍ତି ଯୋଉମାନେ କି ମତେ ବହୁତ ଭଲସେ ଗାଇଡ କରିଛନ୍ତି, ଯୋଉଥିପାଇଁ କି ମୁଁ ଆଜି ଏଇଠି ଅଛି। ତ ମୁଁ ସେମାନଙ୍କୁ ବି ବହୁତ ଧନ୍ୟବାଦ କହିବି। ଯେତେବେଳେ କଲେଜ ପିରିୟଡରେ ଥିଲି, ଏଗ୍ରିକଲଚର ମୁଁ କରିଛି ବାପଟଲାରୁ। ତ ଯେତେବେଳେ ମୁଁ କଲେଜ ପିରିୟଡରେ ଥିଲି, ମୁଁ 4 ମାସ ଗୋଟେ ଗାଁରେ ଯାଇକି ରହିଥିଲି ପ୍ରାକ୍ଟିକାଲ ପ୍ରୋଜେକ୍ଟ ପାଇଁ। ସେ ପ୍ରୀତି ସୁଦାନ ମ୍ୟାମ, ଯିଏକି ବୋର୍ଡର ଚେୟାରମ୍ୟାନ ଥିଲେ, ସେ ମତେ ସେଇ ଗାଁର ଏକ୍ସପିରିଏନ୍ସ ବିଷୟରେ ପଚାରିଥିଲେ। ତ ସେଇଟା ଗୋଟେ ଭଲ କନଭରସେସନ ହେଇଥିଲା ମ୍ୟାମଙ୍କ ଭିତରେ ଆଉ ମୋ ଭିତରେ, ଯେ ଗାଁରେ ତମେ କଣ କଲ, କେମିତି ଲୋକମାନଙ୍କୁ ସାହାଯ୍ୟ କଲ, କଣ ଶିଖିଲ, ସ୍ତ୍ରୀ ଲୋକଙ୍କ ବିଷୟରେ କିଛି କୁହ ସେଠିକି ସେଇ ଗାଁର। ତ ଏଇ ସବୁ ବିଷୟରେ ଯୋଉ ଚର୍ଚ୍ଚାଟା ହେଇଥିଲା ଆମ ଦି ଜଣଙ୍କ ଭିତରେ, ସେଇଟା ବହୁତ ଭଲ ଥିଲା। ମୁଁ ବିଏସସି ଏଗ୍ରିକଲଚର କରିଥିଲି। ମୋର 2018ରେ ଗ୍ରାଜୁଏସନ ହେଇଥିଲା। ତ ମୁଁ ଏବେ 26 ବର୍ଷର। ମୁଁ ଲାଷ୍ଟ ଇୟର ହିଁ ମୁଁ ଓଡ଼ିଶା ସିଭିଲ ସର୍ଭିସର ଯୋଉ 2020ର ଯୋଉଟା କି ଏକ୍ସାମ ଟା 2022ରେ ହେଲା, 2020ର ଏକ୍ସାମ ଟା 22ରେ ହେଇଥିଲା, ମୁଁ ସେଇଟା କ୍ଲିୟର କରିଛି। ତ ତାର ରେଜଲ୍ଟ ଅକ୍ଟୋବର 7, 2022ରେ ବାହାରିଥିଲା ଓଡ଼ିଶାର ରେଜଲ୍ଟଟା। ତ ସେଇଥିରେ ମୁଁ ଓଏଏସ୍ ହେଇଥିଲି। ଆଉ ଏବେ ଏପ୍ରିଲ 1, 2023ରେ ମୁଁ ଜଏନ କରିଛି ଆଜ ଅ ଟ୍ରେନିଂ ଅଫିସର ଏଠି ଭଦ୍ରକ କଲେକ୍ଟୋରେଟରେ। ମୁଁ ଦିଲ୍ଲୀରେ କୋଚିଂ ନେଇଥିଲି ଆଉ ମୁଁ ଲାଷ୍ଟ 2 ବର୍ଷ ହେଲା ଜାମିଆ ମିଲିଆ ଇସଲାମିଆରେ ଗୋଟେ ରେସିଡେନ୍ସିଆଲ କୋଚିଂ ଏକାଡେମୀ ଅଛି, ମୁଁ ସେଇଠି ରହିକି ପଢୁଥିଲି। ସେଠି ମତେ ବହୁତ ଗାଇଡେନ୍ସ ଆଉ ମେଣ୍ଟରସିପ ମିଳିଥିଲା। ମତେ ଆକ୍ଚୁଆଲି ସେଇ ପରିବେଶ ହିଁ ସାହାଯ୍ୟ କରିଛି, କେବଳ ହିଁ ସେଇ ପରିବେଶ ସାହାଯ୍ୟ କରିଛି। ଆଉ ସେ ଆପଣ ଠିକ କହୁଛନ୍ତି, ସେଠି ଆଖପାଖରେ ଏତେ ପିଲା ୟୁପିଏସସି ପାଇଁ ପଢୁଥାନ୍ତି ଆଉ ପ୍ରିପେୟାର କରିଥାନ୍ତି ଯେ ଆପଣଙ୍କୁ ଇଚ୍ଛା ହିଁ ହବନି ୟୁପିଏସସି ଛାଡିବା ପାଇଁ। ଆପଣଙ୍କୁ ଲାଗିବ ଯେ ହଁ, ମୁଁ ଆଉ ଥରେ କରିଦଉଛି, ମୁଁ ଆଉ ଟିକେ ପଢି ଦଉଛି। ତ ସେ ଯୋଉ ପରିବେଶ, ଯୋଉ ଏନଭାୟରମେଣ୍ଟ ମତେ ମିଳିଲା, ଆଉ along with the mentors that I got, ଯୋଉ ମତେ ମୋର ଗାଇଡେନ୍ସ ପାଇଁ ମତେ ଯୋଉ ସାଙ୍ଗମାନେ ମିଳିଲେ, ସେମାନେ ସେ ଏନଭାୟରମେଣ୍ଟ, ସେ ମେଣ୍ଟର ସମସ୍ତଙ୍କୁ ମିଶେଇକି ହିଁ ଆଜି ମୋର ଏ ସକ୍ସେସଟା ହେଇଛି। ଯୋଉମାନେ ଯଦି ୟୁପିଏସସି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ସେ ସମସ୍ତଙ୍କୁ କହିବି ଯେ ଗୋଟେ ଷ୍ଟ୍ରାଟେଜି ବନେଇକି ଚାଲ ଆଉ ଜମା ବି ହାଫାଜାର୍ଡଲି କୋଉ ବି କିଛି ବି ପଢନି, କାହିଁକିନା ମୁଁ ଆଗରୁ ସେଇ ଭୁଲ କରୁଥିଲି। ମୁଁ ବହୁତ ହାଫାଜାର୍ଡଲି ପଢୁଥିଲି ଆଉ ମୋର କିଛି ଷ୍ଟ୍ରାଟେଜି ନଥିଲା। ତ ଗୋଟେ ଭଲ ଲୋକଙ୍କ ଠାରୁ ଗାଇଡେନ୍ସ ନିଅ ଆଉ ଗୋଟେ ଭଲ ଷ୍ଟ୍ରାଟେଜି ବନାଅ ଟପର୍ସଙ୍କର କଥା ଶୁଣିକି, ଆଉ ବିଲକୁଲ ଚେଷ୍ଟା କର। ଯେ ମୁଁ ବହୁତ ଥର ଫେଲ କରିକି ଆଜି ପାଇଛି, ତ ମୁଁ ଜାଣିଛି ତାର କଷ୍ଟଟା କଣ। ତ ଚେଷ୍ଟା କଲେ ସବୁ ହବ।